ମତେ ଭୋକ ହେଲେ ମୁଁ ଖାଇବି, ଏତେ ଆଉ କହିବା ଦରକାର ନାହିଁ।
ଚାଲ ମୁଁ ଖୁଆଇଦେବି।
ରହୁନ।
ମୁଁ ଖୁଆଇଦେବି ସାଙ୍ଗରେ।
ନାଇଁ, ଓହୋ, ଖୋଇଦବ।
କାଇଁ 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 କଣ? ତ ଆମ ଘରେ ଚିତା ପଡ଼ିଯାଇଛି, ମୁଁ ଏବେ ଦେଖୁଛି। ଚିତା କ'ଣ ପାଇଁ ପଡ଼ିଛି ପୁଣି?
ଅଷ୍ଟପ୍ରହରୀ ପାଇଁ, ହୋଲି।
ତ ହୋଲି ପାଇଁ ଚିତା ପଡ଼ିଛି।
ଗାଁରେ ଆଜି ଠାକୁର ବସିଛନ୍ତି ନା, ସେଥିପାଇଁ।
ତ ଆମ ଗାଁରେ ଠାକୁର ବଇଛନ୍ତି, ଅଷ୍ଟପ୍ରହରୀ, ରାଧାକୃଷ୍ଣ ଠାକୁରଙ୍କର ପୂଜା ଚାଲିଛି। ତ ଆପଣମାନେ ଶୁଣିପାରୁଥିବେ ଗୀତ। ପୁରା ରାତି ସାରା ହେବ, ମାନେ 3 ଦିନ ପାଇଁ ବସନ୍ତି। ତାପରେ ଆମ ଗାଁରେ 25 ତାରିଖ, ଆମର 25 ତାରିଖରେ ଅଲ୍ ଇଣ୍ଡିଆ ହୋଲି ହେଲେ ଆମର 3 ଦିନ, 25, 26, 27 ବସେ। ତ ହୋଲି ଆମର ଯେଉଁଦିନ ଅଷ୍ଟପ୍ରହରୀ ଇଏ ହେବ, ତା ଲାଷ୍ଟ ଦିନ ଖେଳ ହୁଏ ହୋଲି। ତ ସୁଚିଙ୍କୁ ଦେଖ, ଠିଆ ହେଇଛନ୍ତି କିନ୍ତୁ ଜଗନ୍ନାଥ ଠାକୁର ଭଳିଆ। ଗୁଲୁ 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 ଗୁଲୁ। ହୋଲିରେ ସମସ୍ତେ ଗାଁ ଲୋକ ଆସିବେ ମାରିବା ପାଇଁ, ଦିଅର ମାନେ ସବୁ। କ'ଣ କରିବ ତମେ?
ଲୁଚି ପଡ଼ିବି।
ମୁଁ ନେଇକି ଲୁଚେଇ ଦେବି କୋଉଟା ତାଙ୍କୁ, କଣରଟା ନେଇ ପୁରେଇ ଦେବି, ନହେଲେ ଜାରସ୍ତାରା କରିଦେବେ। ତମେ କ'ଣ ଚାହୁଁଛ, ଲୁଚିବା ପାଇଁ ନା ହୋଲି ଖେଳିବା ପାଇଁ?
ଲୁଚିବା ପାଇଁ, କାରଣ ଦେହ ଭଲ ନାହିଁ, ଖେଳିଲେ ବେଶୀ ଦେହ ଖରାପ ହେବ।
ଏବେ ସୁଚି ଆମର ପ୍ରୋଟିନ୍ ଖାଦ୍ୟ ଅମୃତଭଣ୍ଡାକୁ ପୁରା ପାଚିକି ପୁରା ନାଲ ଟକ୍ ଟକ୍ ହେଇଯାଇଛି, ଦେଖନ୍ତୁ। ତାକୁ କାଟୁଛନ୍ତି, ଖାଇବେ। ଅମୃତଭଣ୍ଡା ଖାଇଲେ ମାନେ ପାଚୁଥିବ ଖାଇବେ, ମାନେ ପେଟ ପୁରା ଏତେ ବଢ଼ିଆ ଲାଗିବ, ପୁରା ହଜମ ବଢ଼ିଆ ମଜାରେ କରିବ, ଗ୍ୟାସ୍ ବି ପ୍ରୋବ୍ଲେମ୍ ପଳାଇବ, ଆଉ ବହୁତ ଗୋଟେ ଅଲଗା ପ୍ରକାର ଏନର୍ଜି ଆସେ। ତ ଦେଖିବା ତ ପୁରା ପାଚିକି ପୁରା ନାଲି ଟକ୍ ଟକ୍ ପଡ଼ିଯାଇଛି। ମୋତେ ଲାଗୁଛି ଆମମାନଙ୍କ ଜ୍ୱର ଛାଡ଼ୁନି ଏଇ ତରଭୁଜ ଖାଇକିନି।
ଏଇ ଶାଢ଼ୀ ଗୁରା
ସବୁବେଳେ ତରଭୁଜ ଖାଉଛୁ, ଖାଲି ଜ୍ୱର ହେଉଛି। ଆଙ୍କ ତ ଛାଡ଼ୁନି ବିଲକୁଲ।
ଏଇ ଶାଢ଼ୀ ଗୁରା ହଁ, ଏଇ ଶାଢ଼ୀ ତାକୁ କଣ ସିଲେଇ କରିଦେଲୁ?
ସେ ତାଙ୍କର କ'ଣ ସୁଚି ତାଙ୍କର ଶାଢ଼ୀ ଫାଢ଼ୀ କ'ଣ ବାଗଉଛନ୍ତି।
ତମ ମୁହଁରେ ବୋଳିଦେବେ, ବାହାରି
ତୋତେ ବୋଳି ଲାଗେ, ବୋଳି ଲାଗେ, ବୋଳି ଲାଗେ।
ହଁ, ଏ ଲୁଟୁଆ ଦେବା ବୋଳି ଦେଲ।
ଆମର କାଲି ହୋଲି ବା।
ହଁ, କାଲି ପୁରା ଆଜି ବା। ଆମର ଅଲ୍ ଇଣ୍ଡିଆ ହୋଲି ବା ଆଜି।
ଅଲ୍ ଇଣ୍ଡିଆ ଆଜି ହେଲେ ଆମ ଗାଁରେ ଅଷ୍ଟପ୍ରହରୀ ବସିନି କି କାଲି ହବ।
କାଲି। ହଁ।
ତ ଫ୍ରେଣ୍ଡସ୍, 2:30 ବାଜିଗଲାଣି ଗାଧୁଆ ବେଳ। ଆଜି ଗାଧୁଆ ବେଳ ଖାଇବା କ'ଣ ହେଉଛି ଚାଲନ୍ତୁ ଦେଖିବା। ସୁଚି, ଖାଇବ ଚାଲୁନା।
ନା, ଭୋକ ହେଇନି।
ଚାଲ ବା।
ଭୋକ ହେଇନି।
2:30 ବାଜିଲାଣି, ଭୋକ କେତେବେଳେ ହବ ଫେରେ?
4ଟା ଖଣ୍ଡେ ବାଜୁ ଖାଇବା।
ହେଁ?
4ଟା।
ନୌଟଙ୍କି, ତମେ ନୌଟଙ୍କି କରିଥାଅ। ତ ଫ୍ରେଣ୍ଡ, ବୋଉ ଖାଉଛନ୍ତି। ତ ବୋଉ ଖାଉଛନ୍ତି ଏଠି। ଏଇଖିଣା ଆଇଟମ୍ରେ କ'ଣ ହେଇଛି ଆଜି? ଆଇଟମ୍ରେ ହେଇଛି ଆଜି ଲାଉ କଲରା ଆଳୁ ଭଜା। ଇଏ କି ଡାଲି?
ଡାଲମା।
ଡାଲମା ହେଇଛି ଆଉ କଞ୍ଚା ଲଙ୍କା। ତ ବୋଉ ଖାଉଛନ୍ତି, ଏବେ ଖାଇଦେବା। ଖାଇବ ଯାଉନା।
କ'ଣ ଭୋକ ହେଇନି ପରା।
କାଇଁ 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 ଭୋକ ହେଇନି? କାଇଁ ଭୋକ ହେଇନି?
ରହୁନ, ଭୋକ ତ ହେଇନି, ସକାଳେ ଖାଇଥିଲି ବୋଲି ଭୋକ ହେଇନି।
କ'ଣ ଖାଇଥିଲ?
ରୁଟି।
ରୁଟି ତ ଖାଇଦେଲେ ଭୋକ କାହିଁ?
କି କଥା?
କି କଥା କ'ଣ?
ଝଡ଼ିନି।
ଝଡ଼ିନି? ବୁଲଡୋଜ ଥିଲା ରୁଟିରେ ନା କ'ଣ ଝଡ଼ିନି?
ଶୋଇପଡ଼ିଥିଲି ଆସିକି।
ଆଜି ଯାଉନା ଖାଇବ।
ମତେ ଭୋକ ହେଲେ ମୁଁ ଖାଇବି, ଏତେ ଆଉ କହିବା ଦରକାର ନାହିଁ।
ଚାଲ ଚାଲ ଚାଲ, ମୁଁ ଖୁଆଇଦେବି।
ରହୁନ।
ମୁଁ ଖୁଆଇଦେବି ସାଙ୍ଗରେ।
ନାଇଁ, ଓହୋ, ଖୋଇଦବ।
କାଇଁ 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 କଣ ଖାଇବ?
ଖାଇବିନି ମନା କରୁନି, ଖାଇବି। ମୁଁ କହିଲି ଭୋକ ହେଇନି, ଖାଇବିନି।
ଏ 3ଟା ବାଜିଲାଣି, କେତେବେଳେ ଭୋକ ହବ? କେତେବେଳେ ଭୋକ ହବ? କେତେବେଳେ ଭୋକ ହବ? ଅନେଇ ଖାଇଦିଅ। ହଁ, ଆଉ ଜଣେ ଶୋଇପଡ଼ିଲେଣି। ଖାଇକି ଆଇଲି, ତମେ ଯାଉନା ଖାଇବ ସୁଚି।
ଭୋକ ହେଇନି ବା।
ହେଁ?
ଭୋକ ହେଇନି।
କେଇଟା ବାଜିଲାଣି କହିଲ? 3ଟା ବାଜିବ, ଭୋକ କେତେବେଳେ ହବ?
ହୁଁ, 4ଟାରେ।
4ଟାରେ ଗୋଟେ କେଉଁ ଲୋକ ଖାଏ କହିଲ?
ଏଇଟା ଏଇଠି ଲଞ୍ଚ ଆୱାରଟା 4ଟା।
ହେଁ? କ'ଣଟା?
ଲଞ୍ଚ ଆୱାର 4ଟା ମୋର।
କେଉଁଠି?
ଏଇଠି।
କି?
ମୋତେ ଭୋକ ତ ହେଇନି, କି କଥା? ଭୋକ ହେଲେ ତ।
ଫ୍ରେଣ୍ଡ, କ'ଣ କହିବି, ଇଏ ପାଗଳ ଲୋକ ଦେଖୁନା କେମିତି ଜିଦି କରୁଛନ୍ତି। କ'ଣ ମୁଁ ତମକୁ କିଛି କହିଥିଲି ରାଗିଛ?
ଖାଇଥିଲି ସକାଳେ।
କ'ଣ ଖାଇଥିଲ?
ରୁଟି।
କେତେବେଳେ ଖାଇଲ?
ସକାଳେ।
ସକାଳେ କେଇଟାରେ?
ମନେ ନାହିଁ।
ହେଁ?
ମନେ ନାହିଁ।
ଆମେ 9ଟା ବେଳେ ଜଳଖିଆ କରିଥିଲୁ, ରୁଟିକି ଇଏ ସାଙ୍ଗ ହେଇ ଖାଇଥିଲୁ। ଆଉ ଏବେ ବାଜିଲାଣି କେଇଟା କହିଲ? 3ଟା ବାଜିବ। ଖାଇବା ପିଇବା ଛାଡ଼ିକିନି ଏଠି ଶୋଇଛନ୍ତି।
ଭୋକ ହେଇନି ତ।
ଆଉ ଉଠ।
ଭୋକ ହେଇନି ବା।
ଆ ଯା, ଉଠ। ଗୋଟେ ନାଟକ ଚାଲ।
ଭୋକ ହେଇନି।
କ'ଣ ଭୋକ ହେଇନି? 3ଟା ବାଜିବ, ଭୋକ ହେଇନି, ଭୋକ ହେଇନି। ଯାଇ ଖାଅ ଯାଇକିନି।
ନା ନା।
ହାଟ୍, କ'ଣ କ'ଣ ବା?
ଇଚ୍ଛା ହଉନି।
କାହିଁ ଇଚ୍ଛା ହଉନି?
କାହିଁକି ଇଚ୍ଛା ହଉନି? ତାର କିଛି କୋଶ୍ଚିନ୍ ଆନ୍ସର।
କ'ଣ 3ଟା ବାଜିବ, କୋଉ ଲୋକକୁ ଖାଇବା ପାଇଁ ଇଚ୍ଛା? ସକାଳେ ଟିକେ ରୁଟି 2ଟା ଖାଇଦେଲା। ହଁ, ରାଗିଛ ମୋ ଉପରେ?
ତମ ଉପରେ କାହିଁ ରାଗିବି?
ଆଉ
ଭୋକ ହେଲେ ସିନା ଖାଇବି, କି କଥା? ଭୋକ ହେଇନି।
ନା, କିଛି ବୁଝି ହଉନି। ମୁହଁ ଫୁଲେଇକି ରହିଛନ୍ତି ବା। ନା କ'ଣ କହିଲା ବେଳକୁ କିଛି ତ କହୁନାହାନ୍ତି, ମୁହଁ ଫୁଲେଇକିନି କଥା ଇଆଡ଼େ ସିଆଡ଼େ କରୁଛନ୍ତି। ଭୋକ ହଉନି, ଇଏ ହଉନି, ମୁଁ ଖାଇବିନି। କ'ଣ ହେଇଛି କୁହ?
କିଛି ନାହିଁ ପରା।
ସତରେ କ'ଣ ହେଇଛି କୁହ?
ସତରେ କିଛି ନାହିଁ ପରା।
ଆରେ କହୁନା, କ'ଣ ହେଇଛି?
କିଛି ନାହିଁ।
ହେଁ?
କିଛି ନାହିଁ ବା।
ହା, କୁହ।
କ'ଣ ହେଇଛି?
କ'ଣ ହେଇଛି କହୁନା?
କିଛି ନାହିଁ।
ଆଉ ଖାଇବା ଯାଉନା, କେଇଟା ବାଜିଲା? 3ଟା ବାଜିଲା, ଯାଅ ଖାଇବ।
ଆଉ ବାଜୁ 3:30 ଖଣ୍ଡେ।
ନା ନା।
କଣ ଭୋକ ହେଲେ ଖାଇବି ନା।
ଭୋକ ଆଉ ଅଧଘଣ୍ଟା ଭିତରେ କେମିତି କ'ଣ ହବ? ଶୋଇପଡ଼ିଲେ କେମିତି ହବ? ଯାଅ ଡିଆଁ ମାରିକି ଆସିବ ଦାଣ୍ଡ ସାରା।
ସେଇ କଥା, ଅଧିକ ଶୋଉଛି ବୋଲି ଆଉ ହଜମ ହଉନି।
ଆଉ ଶୋଇପଡ଼ୁଛ ସବୁବେଳେ, ଆଉ ଭୋକ କେମିତି କ'ଣ ହବ? ଏମିତିଆ ସ୍ତ୍ରୀ କି କ'ଣ କରିବା? ମାନେ ସ୍ତ୍ରୀ ଯଦି ରୁଷିକିନି ଖାଇବେନି, ତାକୁ କ'ଣ କରାଯିବ? କେମିତି ତାକୁ ବନେଇକି ଆଣିବ? ତ କ'ଣ କଲେ ତମେ ଖାଇବ କୁହ?
ମତେ ଭୋକ ହେଲେ ଖାଇବି, କ'ଣ କଲେ ଖାଇବି? ଯାଅ ଟିକେ ସମୟ।
ନା କ'ଣ ପାଇଁ ରାଗିଛ କି?
କ'ଣ କି ଅସମ୍ଭବ।
ଏ ବୋଉ, ଭୋକ ହେଲା, ଖାଅ, ଭୋଗ ଖାଅ।
କୋଉ ଭୋଗ?
ଆମର ଅଷ୍ଟପ୍ରହରୀ ହେଉଛି, ସେଠୁ ଚରୁ ଅନ୍ନ ହେଇଛି। ବୋଉ, ଇଏ ଖାଉନାହାନ୍ତି କାହିଁକି? ତୁ କିଛି କହିଛୁ?
ହୁଁ।
ହେଁ?
ବାଡ଼େଇଛନ୍ତି।
ବାଡ଼େଇଛୁ?
ତୁ ଏଠିକି ଭୋଗ ପାଇଛୁ? ହଁ, ତୁ ନଉନୁ ଟିକେ।
ନା ମ, ଖାଇକି ଉଠିଲେ। ଫ୍ରେଣ୍ଡ ବାଧ୍ୟ କରି କରି ଥକିଗଲେଣି, ହେଲେ ଖାଉନାହାନ୍ତି। ହଁ, ବସି ପଇଲେ ଫେରେ। ଏ ଗୁଣ୍ଠୁଣି ହାତୀ ଜଗନ୍ନାଥ ଠାକୁର କେମିତି ବଇଛନ୍ତି ଦେଖନ୍ତୁ। କ'ଣ ଇଏ? କ'ଣ କ'ଣ? ତ ତାଙ୍କ ମନ ଇଚ୍ଛା, ଯେତେବେଳେ ହବ ଖାଇବେ ଖାଇବେ, ନହେଲେ ନାହିଁ। ତ ରିଜନଟା କ'ଣ କୁହ? ଖାଲି ଭୋକ ଲାଗୁନି ନା ଏମିତି ପେଟ ଖରାପ କି କ'ଣ କ'ଣ ହେଇଛି ତମର?
ଝଡ଼ିନି, ଖାଇଥିଲି ସକାଳୁ।
ପେଟ କାମୁଡୁଛି, ଝାଡ଼ା ଫାଡ଼ା ହଉଛି?
ନା।
ହଁ, ତମ ଇଚ୍ଛା, ଏଥର ଖାଅ, ମୁଁ ଆଉ କିଛି କରିପାରିବିନି। ବଢିଆ ଚାଲୁଛି ପୁରା ମିନି ସାଇକେଲ, ମିନି ସାଇକେଲ। ଦେଖ, ଭାଇ ମତେ ସମ୍ଭାଳି ପାରିବନି, ଦେଖିଲା ବେଳକୁ ସମ୍ଭାଳୁଛନ୍ତି, ଅଲଗା ପ୍ରକାର ସମ୍ଭାଳୁଛନ୍ତି।
କିଛି ଶୁଭା ଯାଉନି।
ଶୁଭା ଯାଉନଥିବ।
ଶାଶୁ ଘରକୁ ଯିବ।
ଟେଙ୍ଗେ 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 ଟେଙ୍ଗେ। ତ ଆମର ସବୁ ବୋଟଲ ଗୋଟା ଗୋଟି ହେଇଗଲାଣି। ଏଠି କେତେ ବୋଟଲ ଅଛି? ଏଠି ଆହୁରି ପୁଳାଏ ଗୋଟେ ଆଣ, ଆଣ। ତ ଆମର ହବ ବାଲକୋନିରେ ଗାର୍ଡେନ। ତ ଗାର୍ଡେନ କାମ ପାଇଁ ଏବେ ସବୁ ବୋଟଲ ଯୋଗାଡ଼ ହେଇଗଲା। କେତେ ବୋଟଲ ହେଲା?
2, 4, 6, 8, 10।
ଏ ଛୋଟ ବୋଟଲ କିଏ ଆଣିଛି? ଛୋଟ ବୋଟଲ କେମିତି କ'ଣ ହବ? ଦେଖିବା, ଟ୍ରାଏ କରିବା। ହଁ, ସେଠି ଆହୁରି ପୁଳାଏ ବୋଟଲ ଅଛି। କୋଉଠି ଦୋକାନୀ ଫୋକରୀ ଆମର ସବୁ ବୋଟଲ ଗୋଟା ହେଉଛି।
ବୋତଲ ଗୋଟା ହଉଛି, ହବ।
ଆମେ ବହୁତ ଜାଗାରୁ ବହୁତ ବୋଟଲ ଗୋଟାଏ ନେଇ ଆଇଲୁଣୁ। ତ ମେନ୍ ଲୋକ ଆସିଗଲେ, ଜଗା ଆସିଗଲେ। ଜଗା, ଜଲ୍ଦି ଆସ, ଆମେ ଗାର୍ଡେନ କରିବା। ଗାର୍ଡେନ ପାଇଁ ସବୁ ବୋଟଲ ଆସିଗଲା।
ବୋତଲ କଣ ହବ?
ବୋଟଲ ଗାର୍ଡେନ ହବ, ଫୁଲ ଗଛ ସବୁ ଲାଗିବ। ତ ଜଗା ଆସିଗଲେ, ଜଗା ପଚାରୁଛନ୍ତି ବୋଟଲ କ'ଣ ହବ। ଆମର ଫୁଲ ଗଛ ଲାଗିବ, ଗାର୍ଡେନ ହବ, ଗାର୍ଡେନ ହବ ବାଲକୋନିରେ, ଆଉ ଉପରେ ହବ ଗାର୍ଡେନ। ତ ସେଥିଲାଗି ଆମର ଆସିଗଲା ସବୁ ଯାକ ବୋଟଲ ଗୋଟା ଗୋଟି ହେଇକିନି। ତ ଜଗା, ଜାଣିପାରିଲ? ଏବେ ୟାକୁ କଟା କରି ହବ। ଚାଲନ୍ତୁ, ଏହାର ସିଷ୍ଟମ କେମିତି କ'ଣ ବନେଇବା ନିଜର ଆଇଡ଼ିଆ ଲଗେଇକିନି। ଜଗା, ଆଇଡ଼ିଆ କ'ଣ କେମିତି କୁହ? ତମର ଆଇଡ଼ିଆ କ'ଣ କେମିତି କୁହ?
ମୋର ଆଇଡିଆ ଅଛି।
କିଛି ନାହିଁ। ତ ଆମର ଏଇଖିଣା ସବୁ ଟେକ୍ନିକାଲ ନିଞ୍ଜା ଟେକ୍ନିକ୍ ଲାଗିଛି। ତ ବୋତଲରେ ଗାର୍ଡେନ ବନା ହବ, ତା ଦେହରେ ମାଟି ଦିଆହବ।
ତ ଦେଖିନିଅ ନିଞ୍ଜା ଟେକ୍ନିକ୍। ନିଞ୍ଜା ଟେକ୍ନିକ୍ ଆମର ଗୋଟେ ପାଇପ୍ରେ, ଏରକମ ପାଇପ୍ରେ ଦିଆହେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଆ ଦେହରେ ମାଟି ପଶିବ, ମାଟି ପଶିବ, ଏଇଠି ତାର ଗୋଟା ଓହ୍ଲାଇକିନି ଓହ୍ଲା ହବ ବାଲକୁନିରେ। ତ ସେଥିଲାଗି ଆମର ଏତେ ବୋଟଲ ସାରା ଆସିଯାଇଛି, ବହୁତ ବୋଟଲ ଗୋଟେଇ ଗୋଟେଇକି ଆଣିଛୁ ଆମେ। ତ ମୁଁ ଭାବିଲି ଏତେ ବୋଟଲ, ଏତେ ହାଣ୍ଡି କଡ଼ା ସବୁ କୋଉଠୁ ଆଣିବି? ଦେଖ କେତେ ଜିନିଷ ମିଳିଲାଣି। ଆଉ ହାଣ୍ଡି ବି ଗୋଟେ ମିଳିଗଲା, ଗଡ଼ିଆରେ ପଡ଼ିଥିଲା। ଆଉ ଇଏ ୱେଷ୍ଟ ଜିନିଷ, ଆ ଦେହରେ ମାଟି ରଖିକିନି ଆରାମସେ ଥୋଇଦେଲେ ହେଇଗଲା। ଆଉ କ'ଣ, ଫୁଟା କରିଦେଲୁ ଆଉ କ'ଣ।
ତମେ ପୁରା ଚାରିଆଡୁ ଖୋଜି ଖୋଜିକା ହାଣ୍ଡି, କଡେଇ, ଡେକ୍ଚି ସବୁ ସଂଗ୍ରହ କର। ସେଥିରେ କଣ ଅଛି?
ଟିକେ ମୁତି ଦବ ହାଣ୍ଡି ବା। ଆଉ ସବୁ ଫଟା ହାଣ୍ଡି ଫୁଟି ଫାଟି ଯାଏ ନା, ସବୁ ଥୁଆ ହେଇଛି, ସବୁ ନେଇକି ମୁଁ କରିବି ଆଜି ହଙ୍ଗାମା।
କଣ ଥିଲା?
ତ ଏବେ ଆମର ମାଟି ଆସିଗଲା ଦିଟା ବସ୍ତାରେ, ଦିଟା ସାଇକେଲ ଉପରେ ଥୁଆ ହେଇକି ଆଉଛି। ତ ଏବେ ମାଟି ଆସିଗଲା, କଢ଼ା ହେଇଗଲା, ତ ହାଣ୍ଡିରେ ପଶିବ। ଏବେ ଜଷ୍ଟ ମାନେ ସନ୍ଧ୍ୟା ହେଇ ଆଇଲାଣି, ଯେତିକି ହବ ଆମ ଦ୍ୱାରା ସେତିକି ଗାର୍ଡେନ ପାଇଁ ମାଟିରେ ଖତ ମେଳା ହବ। ଖତ ଏଇଠି ପାଖରେ ଅଛି ଆମର, ତ ଏଠୁ ଖତ ଯିବ, ଖତ ଯିବ, ମେଳା ହବ, ତା ସାଙ୍ଗରେ ମିକ୍ସ ହବ, ଆଉ ଗୋଟେ ଗୋବର ମେଳା ହବ। ତାପରେ 4-5ଟା ହାଣ୍ଡି ଆଉ ବୋଟଲ ଯୋଉଟା ବନେଇଛି ତାରି ଭିତରେ ଦିଆହବ ମାଟି। ତ ଫ୍ରେଣ୍ଡସ୍, ଏବେ ଖତ ଆସିଗଲା, ମାଟି ଦେହରେ ଗୋଳା ହଉଛି। ହଁ, ଫେଣ୍ଟି ଦିଅ ଭଲ କିନି।
ଆଉ ଆଣିବା ର।
ତ ଏବେ ଆସିଗଲା ଆମର ଶୁଖିଲା ବର୍ମି କମ୍ପୋଷ୍ଟ, ମାନେ ଗୋବର ଖାତ ତ ପଡ଼ିବ। ଏବେ ଭଲକି ଟିକେ ମିକ୍ସ କରି ମେଳା ହଉଛି। ତ ଏବେ ଗ୍ୟାସ୍ ହାଣ୍ଡି ଭିତରେ କଣା ହଉଛି, ଧୀରେ ଧୀରେ, ନହେଲେ ହାଣ୍ଡି ଫାଟିଯିବ।
ଗଲା ଗଡ଼ି
କଣ କରିବା?
ଦେଖି।
ଆଉ ଦିଟା ଖଣ୍ଡ କରିଦିଅ।
ସେ କଣା ଗଲେ କଣ ହବ?
କଣାରେ ପାଣି ପଳେଇବ। ଏଟା କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ ହାଣ୍ଡି ଆଣୁ, ନେକ୍ସଟ। ତ ଇଏ ଆମ ବାରିପଟରେ ସବୁ କୋଉଠି କୋଉଠି ପଡ଼ିଥିଲା ଏଇ ବୋଟଲ ଫୋଟଲ ସବୁ ମୁଁ ଯୋଗାଡ଼ କରି ନେଇକି ଆଇଲି। ଲାଷ୍ଟକୁ ହାଣ୍ଡି ଦୁଇଟା ମିଳିଲା, ଆଉ ମାଟି ଅଲରେଡ଼ି ହେଇସାରିଛି ଫେଣ୍ଟା ଫେଣ୍ଟି, ବାସ୍ ପଶିବ। ଏ ହାଣ୍ଡିଟା ଖାଲି ଫୁଟା ହେଇସାରିଲା ପରେ ପଶିବ।
ସବୁ ୱେଷ୍ଟେଜ ଜିନିଷକୁ ସବୁ କାମରେ ଲଗାଯାଉଛି।
ସବୁ ୱେଷ୍ଟେଜ ଜିନିଷକୁ କାମରେ ଲଗା ହେଉଛି, ଫୁଲ ଗଛ ଆମ ଘରକୁ ସଜା ହେବ। ତ ଫାଇନାଲି ଆମର ବୋଟଲରେ ମାଟି ପଶିଗଲା।
ଆଣିକିରି।
ଏ ମାଟିରେ କ'ଣ କ'ଣ ମେଳା ହେଇଛି ଆପଣମାନେ ତ ଜାଣିଥିବେ। ତ ଆ ଦେହରେ ହେଇ ପଶୁଛି, ହାଣ୍ଡିରେ ପଶିବ। ତ ଆମର ଏବେ
ଓହୋ, ଆଉ ଉପରେ ହେଇଗଲାଣି, ସେ ଫୁଲ କରିସାରିଲାଣି ତାକୁ।
ନାଇଁ ନାଇଁ, ଶୁଣ, ଅଳ୍ପ ଅଳ୍ପ ମାନେ ଟିକେ ଟିକେ ଖାଲି ରଖି, ଏତେ ବି ଖାଲି ନୁହଁ, ଆହୁରି ପଶିବ ବା।
ଇଏ ହୁଣ୍ଡା କାହିଁ ତୁ କୁଆଡ଼େ
ଆରେ,
ଓ ସେ ବୋଟଲଟା ଇଏ ଅଛି ବା, ରଡ଼ଟା ବୁଝିପାରୁନୁ କି? ତ
ସବୁ ହାତରେ କଣ ହେଲମେଟ।
ଏଇଟା ସେ ପାଇପଟା ଅଧିକା ଉଞ୍ଚା ପଳେଇ ଯାଇଛି, ସେ ଚଳିବ କିଛି ନାହିଁ, ଏଇରକମ ଦବା କଥା।
ଆଗେ ତାର ବାନ୍ଧି ସାରିଲା, ଶୁଣ ଦେଖ, ତାର ବାନ୍ଧି ସାରିଲା ପରେ ହେଲା ଉପରକୁ ଯେତେ ପୁରେଇ ଦଉଛି ଉପରକୁ ହେଲା।
ତ ଆଉ ଗୋଟେ ପାଇପରେ ପୁରା, ଆଉ ଗୋଟେ ପାଇପରେ ପୁରା। ହଁ, ହାଣ୍ଡି ବି ସବୁ ଫୁଟା ହେଇଯାଇଛି, ହେଇ ଦିଟା ହାଣ୍ଡି ଫୁଟା ହେଇଯାଇଛି।
ହେଇ ଦେଖନ୍ତୁ,
କମ୍ପ୍ଲିଟ୍ ହବ ଆମର ମାଟି ପୁରା।
ଖାଲି ଦେଖିବ, ଖାଲି ଦେଖ।
ତ ଆମର ଅଡ଼ିଏନ୍ସ ଆସିଛନ୍ତି ମିନୁ ଭାଉଜ ଦେଖିବା ପାଇଁ।
ଗାଇଜ, ଆମ ସରିଲା, ଦେଖନ୍ତୁ, ଏଇ ଦେଖନ୍ତୁ।
ତ ଏବେ ସେ ଦେଖିକି କିଛି ବୁଝିପାରୁନାହାନ୍ତି। ତ ସେ ସବୁ ଫୁଲ ଗଛ ଫୁଲ ହେଇସାରିଲା ପରେ ଜାଣିପାରିବେ କି କେମିତି କ'ଣ ହେଲା।
ହଁ, ସକ୍ସେସଫୁଲ ହେଲୁ କି ନାହିଁ ସେଟା ଜଣେଇବା।
ହଁ,
କେତେ ଦିନ ଲାଗିବ ଏ ଗଛ ହବା ନାଗି, ସକ୍ସେସଫୁଲ ହବା ନାଗି?
ନାଇଁ ନାଇଁ, ଇଏ କାମ ଆ କାମ ସରିଗଲା ହେଲା।
ହଁ,
ୟା ଖାଲି ଫୁଲ ଗଛ କାଲି ପରଦିନ ଲାଗିବ, ତାପରେ ଗଛ ଯେମିତି ଧୀରେ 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 ବଢ଼ିବ ଆଉ।
ବଢିବ, ତାର ଫୁଲ ଫୁଟିବ ଆଉ ଲାଗିବ, ବାଲକୁନି ସୋ ଦେଖାଯିବ ଆଉ।
ହଁ, ସେଇଠି ବାଲକୁନି ଲାଗିବ, ବାଲକୁନି। ହଁ, ଏଇଠି।
ଏ ଗଛରେ ଆମ୍ବ ଗଛଟା ଉଠିଲେ ଭଲ ଲାଗେ।
ଆମ୍ବ ଉଠେଇଦେବା, ଉଠେଇ ଫୋପାଡ଼ି ଦେ ନେଇକି।
ବିନା ଆମ୍ବ ଗଛ,
ନା, ଉଠେଇ ନେଇ ଫୋପାଡ଼ି ଦେ। ସେ ଆମ୍ବ ଗଛଟା ଉଠେଇ ନେଇ ଫୋପାଡ଼ି ଦେ, ଏଠି ଶିମ୍ବ ଗଛ ଲଗେଇଦେ।
ଆମ୍ବ ଗଛ ପାଇଁ ସେଠି ଗ୍ରୀନ୍ ତା ଷ୍ଟିଲ୍ ଯୋଉ ଲାଗିଥିଲା କଳି।
ନଟେଇ ବସ ଭଲ ଅଫିସ।
ଫାଇନାଲି ସବୁ ଜିନିଷ ପଳେଇ ଆଇଲା ବାଲକୁନି କି। ଜଗା, ସେଇଠି ହାତ ଧୋଉଛ?
ହଁ, ଭାତ ଦେଇଦବୁ।
ହଁ, ତ ଗୋଟି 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 ରହିଲା। କାଲି ଯେତେବେଳେ ଲଗା ହବ ଆମର ଫୁଲ ଗଛ, ତେବେ ଯାଇକିନି ଆପଣମାନେ ଜାଣିପାରିବେ କ'ଣ କେମିତି ଲାଗୁଛି ଫୁଲ ଗଛ।
ଆଜି ପାଣି ଦିଆ, ଆଜି ଖାଲି ପାଣି ଦିଅ, ଆଜି ଖାଲି ପାଣି ଦିଆ ହେଇଗଲା।
ତମେ ଟିକେ ପାଣି ଦିଅ।
ତୁ ଏକା ଏକା ମାରିଦେବି ଚାପ।
ଦଉନୁ ପାଣି ଦଉନି।
ଆଜି ଶମ୍ଭୁଆର ଜଗାର ଝଗଡ଼ା ଲାଗିଗଲା ସାଙ୍ଗମାନେ ଦେଖନ୍ତୁ। ତ ଶମ୍ଭୁଆ ପାଣି ଦଉଛନ୍ତି ଦେଖନ୍ତୁ, ଶମ୍ଭୁ ଭୋଲେ ପାଣି ଦଉଛନ୍ତି। ଜଗା ଟିକେ ଉଠିଲ ଦେଖାଯାଉ। ହଁ, ଏବେ ଜଷ୍ଟ ପାଣି ଦେଇକି ଖାଲି ରଖିଦେବୁ। ପାଣି ଦେଇଦେଲେ ମାଟିଟା ଟିକେ ମଲାମ ହେଇଯିବ, କାଲି ସକାଳେ ଗଛ ଲାଗିବ।
ଗାଇଜ, ଆମେ ଏତେ କଷ୍ଟ କରି ଜିନିଷ କରୁଛୁ, ସେଥିପାଇଁ ଲାଇକ୍, ସେୟାର, ଫଲୋ କରନ୍ତୁ।
ହଁ, ଜଗା କହିଲେ କଷ୍ଟ କରି କରୁଛୁ, ସେଥିଲାଗି ଲାଇକ୍ ସେୟାର ଫଲୋ କରିବେ,
ଭଲ କରିବି।
କମେଣ୍ଟ, ଫଲୋ ସବୁ କରିବେ, ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ ବି କରିବେ। ତ ଫ୍ରେଣ୍ଡ, ଆମର ଏବେ ଆସିଗଲା ଚାରା, ମାନେ ଏଇ ଗଛ ସବୁ ଲାଗିବ ସେଠି। ଉପରେ ଯେଉଁ ଇଏ ହେଇଥିଲା ସେଇଠି ଲାଗିବ। ରାତିରେ ନେଇଆଇଛି, ଖାଲି ସକାଳକୁ ଲଗା ହବ।
ଫୁଟା ଅଛି।
ଏବେ ଲଗେଇଦେବା।
ହଁ, ଫୁଟା ଅଛି ଦି ତିନିଟା।
ହଁ, ହେଇଛି। ଏବେ ଲଗେଇଦେବା, ଏବେ ଲଗେଇଦେବା।
ହଁ।
ତ ଫ୍ରେଣ୍ଡ, ରାତିରେ ଲଗାନ୍ତି ନାହିଁ ଜାଣିନି, ରାତି ହେଇନି, ଜଷ୍ଟ ସଞ୍ଜ ଏବେ ହେଲା। ଆଉ ଅଷ୍ଟପ୍ରହରୀ ହେଉଛି ବୋଲି ଟିକେ ସାଉଣ୍ଡ ଅଧିକ ଡିଷ୍ଟର୍ବ ହେଉଛି। ତ ଏବେ ଆମେ ଏଇଟାକୁ ଲଗେଇଦେବୁ, ଗୋଟି ଗୋଟି କରି ଲଗେଇଦେବା। ଲଗେଇଦେବା। ସେଇଠି ଦେଖନ୍ତୁ, ସେ ବୋଟଲରେ ଯେଉଁଟା ବନଛି ସେଇଟା ଓହଳା ହେବ। ତ ଫ୍ରେଣ୍ଡ, ଫୁଲ ଗଛ ପାଖରେ ଲଗା ଲଗି କରିକିନି ରାତି 9ଟା ହେଇଗଲାଣି, ଦେଖିପାରୁଥିବେ। ଜଷ୍ଟ ଆମ ଅଷ୍ଟପ୍ରହରୀ କେତେ ଖାଇବା ପିଇବା ଅଛି, ସେଠି ଯିବୁ ଖାଇବା ପିଇବା ପାଇଁ। ଆଉ ଆସିକିନି ବହୁତ ସାରା ଏଡ଼ିଟିଂ କରିବାର ଅଛି। ଶୋଉ ଶୋଉ ରାତି 12ଟା 1 ଡେଲି ହେଉଛି। ତ ଆଜିର ଭିଡ଼ିଓ ଏଇଠି ରଖିବା, ମିଳିବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଲଭ୍ you.